କାଲି ଆମେ ସମସ୍ତେ ମିଶି ଯାଇଥିଲୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସାଙ୍ଗରେ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ। ଯେଉଁଟା ଡେଭଲପମେଣ୍ଟ କାମ ଚାଲିଛି, ସେ ଡେଭଲପମେଣ୍ଟ କାମରେ ବାଧାପ୍ରାପ୍ତ ନ ହେଉ, ଯେଉଁଭଳି ଯେଉଁ ଅଞ୍ଚଳର ବିକାଶର କାର୍ଯ୍ୟ ଚାଲୁ। ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ବିଭାଗର ଡେଭଲପମେଣ୍ଟ କାମ ବନ୍ଦ ହେବନି, ଯାହା ଯେମିତି ଚାଲିଥିଲା ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋର ବିଶ୍ୱାସ ସେ କାର୍ଯ୍ୟକ୍ରମ ବି ହେବ। ଯେଉଁଭଳି ଭାବେ ସ୍ଥାଣୁ ପାଲଟି ଯାଇଛି ବ୍ଲକ ହେଉ ବା ଡିପାର୍ଟମେଣ୍ଟର କାମ ଗୁଡ଼ିକ, ଖୁବ୍ ଶୀଘ୍ର ଚାଲୁ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳା ପରିସ୍ଥିତି। ବିଶେଷ କରି ମୁଁ ଧର୍ମଶାଳା କହିବି ଯେ ଧର୍ମଶାଳା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଶାନ୍ତ ଧର୍ମଶାଳା ଏବେ ଅଶାନ୍ତ ହେବାକୁ ଯାଉଛି, ଯେଉଁଥିରେ ପୋଲିସର ଭୂମିକା ଅଛି ତାକୁ ବ୍ରେକ୍ ଦେବା ପାଇଁ। ସେଥିପାଇଁ ଆମେ ଏସ୍ପିଙ୍କ ସାର୍ଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯାହା ହେଉଛି ବିଜୁ ଜନତା ଦଳ ସରକାରଙ୍କ ସମୟରେ, ମାନ୍ୟବର ସେତେବେଳର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ସୁରକ୍ଷା ମିଳୁଥିଲା ଏବଂ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବଜାୟ ରହୁଥିଲା, ଆମେ ଆଶା କରୁଛୁ ସେଇଭଳି ଭାବେ ସାଧାରଣ ଲୋକଙ୍କ ପାଇଁ ପୋଲିସ କାମ କରୁ ଏବଂ ଯେଉଁ ଫଲ୍ସ କେସ୍ ହେଉଛି, ମିଥ୍ୟା କେସ୍ ଲଗେଇ ଲୋକମାନଙ୍କୁ ହଇରାଣ କରାଯାଉଛି, ସେଭଳି କିଛି ନ ହେଉ। ଏବଂ ଏସ୍ପି ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ନିଶ୍ଚୟ ତା ବାଟରେ ଯିବ, ସେଇଭଳି କିଛି ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଭଲ ବାତାବରଣ ଭିତରେ ଆଲୋଚନା ହେଇଛି ଏବଂ ମୁଁ ଆଶା କରୁଛି ଉଭୟ ଯେଉଁ ଦୁଇଟି ମୁଦ୍ଦା ପାଇଁ ଆମେ ଯାଇଥିଲୁ, ଡେଭଲପମେଣ୍ଟ କାମ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଦୁଇ ଜଣଙ୍କ ଉପରେ ଆମର ବିଶ୍ୱାସ ଅଛି ସେ ଉଚିତ ନ୍ୟାୟ ଦେବେ ଯାଜପୁର ଜିଲ୍ଲାକୁ ଏବଂ ବିଶେଷ କରି ଧର୍ମଶାଳାବାସୀଙ୍କ ପାଇଁ।